ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ମାଆଙ୍କର ଖୁଦୁରୁକୁଣୀ ପୂଜା। ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଦିନ ଏହି ପର୍ବ ପାଳନ କରାଯାଏ। ଝିଅମାନେ ଭାଇଙ୍କର ମଙ୍ଗଳ ମନାସି ଏହି ବ୍ରତ କରନ୍ତି। ମୁଁ ବି ମଧ୍ୟ ଏହି ବ୍ରତ ରଖିଛି। ଆମେ ଝିଅମାନେ ସବୁ ସକାଳୁ ଉଠିକି ଗାଧେଇକି ସାତପତ୍ର ଦେଇକି ଗ୍ରାମଦେବୀଙ୍କ ପାଖକୁ ଯାଉ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କି ସାତପତ୍ର କ'ଣ, କହିଦେଉଛି। ବହୁତ ଜାଗାରେ ମୁଁ ଦେଖିଛି, ମାନେ ନଈ ପାଖରେ ବାଲୁଙ୍କା ପୂଜା କରାଯାଏ, କଦଳୀ ଗଛ ପୋତିକି ବି ପୂଜା କରନ୍ତି। ଆମେ ବି ସାତପତ୍ର ଦେଉ, ମାନେ ନଈ ପାଖକୁ ମାନେ ସାତପତ୍ର ଦିଆହେଉଥିଲା, ପୂଜା କରାହେଉଥିଲା। ଏବେ ତ ଆଉ ଯାଉନୁ, ଏଇ ଘର ପାଖରେ ହିଁ କରିଦେଉଛୁ। ତ ଭିଡ଼ିଓରେ ଆମେ ସବୁ ଅଛି, ମାନେ କେମିତି କ'ଣ ସାତପତ୍ର ଦେଲୁ, ମାଆଙ୍କୁ କେମିତି ପୂଜା କଲୁ, ଫୁଲ ଚୋରି କରିବାକୁ କେତେବେଳେ ଗଲୁ, ସବୁ ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭିଡ଼ିଓଟିକୁ ଦେଖିବେ। ଏବେ ଆମର ସଜାସଜି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ମୁନ୍ଦି, ମୁଁ, ମାମୁନି, ଲିପି ସମସ୍ତେ କାମରେ ଲାଗି ପଡ଼ିଥିଲୁ, କିନ୍ତୁ କାହାକୁ ବି ଆଇଡ଼ିଆ ଆସୁନଥିଲା କେମିତି ସଜେଇବୁ। ଅମିତା ଭାଉଜ ଆମକୁ ଆଇଡ଼ିଆ ଦେଲେ କେମିତି ଏମିତି କର। ତାପରେ ଆମେ ସବୁ ଗୁଣ୍ଡୁଚି ମୂଷା ଭଳିଆ କାମରେ ଲାଗି ପଡ଼ିଲୁ। ଆମକୁ ଏମିତି କାମ ନ ଆସିବାର କାରଣ ହେଉଛି ଆମର ସବୁ ଯେତିକି ସବୁ ବଡ଼ ଭଉଣୀମାନେ ରହିଲେ, ଲିସି ଦେଇ, ଲିଜା ଦେଇ, ଗେନା ଦିଦି, କୁନି ଦିଦି, ଏମାନେ ସବୁ ଥିଲେ। ସମସ୍ତେ କାମରେ ମାନେ ଆମକୁ ସାହାଯ୍ୟ କରୁଥିଲେ। ଆମେ ଯେତେବେଳେ କିଛି କରୁନଥିଲୁ, ଆମେ ଛୋଟ ଛୁଆ ଥିଲୁ, ସେ ହିଁ ସବୁ କାମ ମାନେ ସମ୍ଭାଳି ନେଉଥିଲେ। ଏବେ ଆମକୁ ହିଁ ସବୁ କାମ କରିବାକୁ ପଡ଼ୁଛି। ତ ମୋ ଗପିବା ମଧ୍ୟରେ ମୋ କାମ ବି ସରିଗଲା। ଆମର ସଜାସଜି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ହାଇ ଫ୍ରେଣ୍ଡସ୍, କାଲି ହେଉଛି ମାଆଙ୍କର ଓଷା, କାଲି ହେଉଛି ରବିବାର, ଆଜି ହେଉଛି ଶନିବାର। ତ ରାତିରେ ଉଠିକି ଆମେ କେମିତି କ'ଣ ଫୁଲ ଚୋରି କରିବୁ ସେଇ ବିଷୟରେ ବସି କଥାବାର୍ତ୍ତା ହେଉଥିଲୁ, ମିଟିଂ ଚାଲିଥିଲା। ଏସବୁ ହେଉଛନ୍ତି ଆମ ଗାଁର ଝିଅମାନେ, ସୁନ୍ଦରୀ କନ୍ୟାମାନେ। ଇଏ ମୁନ୍ଦେଇ, ମାମୁନି, ଲିପି, ଗଗୁନା, ସୁନ୍ଦରୀ ସମସ୍ତେ ଏଇଠି ଅଛନ୍ତି। ଆମେ ସେଇ ବିଷୟରେ କଥା ହେଉଥିଲୁ। ତ ଦେଖା ହେବ ରାତିରେ, ଫୁଲ ଚୋରି କେମିତି ହେଉଛି ସେ ବିଷୟରେ ଭିଡ଼ିଓ ଦେଖିବୁ।
ଆସିଲା ଆସିଲା ଖୁଦୁରୁକୁଣୀ, ମାତିବେ ଏଥର ଫୁଲ ଚୋରଣୀ। ଯୋଗାଡ଼ କରିବେ ବାଉଁଶ ଛଡ଼ି, ତିଆରି କରିବେ ସରୁ ଆଙ୍କୁଡ଼ି। ଶନିବାର ରାତି 3ଟା ପରେ ବାହାରିବେ ଘରୁ ବୀର ଦର୍ପରେ। ଭୁଲି ଯେତେ ସବୁ ଅତୀତ କଳି, ଡକାଡକି କରି ହୋଇବେ ମେଳି। ପାଦ ଚିପି ଚିପି ଚାଲିବେ ଦାଣ୍ଡେ, ଓଢ଼ଣୀ ଚାଦର ଘେରାଇ ମୁଣ୍ଡେ। ଆଡ଼କୁ ସାଡ଼କୁ ଛନକି ଆସିଲା।
ଲିପି ଆଉ ମୁନ୍ଦେଇ ଫୁଲ ତୋଳୁଛନ୍ତି, ମନ୍ଦାର ଫୁଲ। ଏଠି ଆମ ପୂଜା ଦେଇ କ'ଣ କଖାରୁ ଫୁଲ ତୋଳିବାକୁ ବାହାରିଲେଣି। ଆଉ ସୁନ୍ଦରୀ ସିଏ ଟଗର ଫୁଲ ତୋଳୁଛନ୍ତି, ଆଉ ମାମୁନି ବି ସେଇ ଟଗର ଫୁଲ ତୋଳୁଛନ୍ତି ଅନ୍ଧାରରେ। ଧନ୍ୟବାଦ। ମୁଁ କିଛି କରିନି, ମୁଁ ଖାଲି ଭିଡ଼ିଓ କରିବାକୁ ଆଇଛି।
ଏତେ ରାତିରେ ଉଠିକି ମଧ୍ୟ ଆମକୁ କିଛି ବି ଲାଭ ମିଳିଲାନି, କାରଣ ଫୁଲ ବହୁତ କମ୍ ଥିଲା। ଯେତିକି ଆଶା କରିଥିଲୁ ଆମକୁ ସେତିକି ମିଳିଲାନି। ମୋତେ ଲାଗୁଛି ସେପଟ ସାହି ଝିଅ ସବୁ 12ଟା 1 ରାତିରେ ଉଠିକି ଆସି ଫୁଲ ସବୁ ନେଇଯାଇଛନ୍ତି। ଆପଣମାନେ ଦେଖୁଥିବେ ଗଛରେ ତ ଫୁଲ ନାହିଁ, ଏମାନେ ସବୁ କ'ଣ ସବୁ ତୋଳୁଛନ୍ତି, ଆଙ୍କୁରି ପୁରେଇକି ଟାଣୁଛନ୍ତି। ଆମେମାନେ ଗୋଟେ କଢ଼ ବି ଛାଡ଼ୁନଥିଲୁ। ଆପଣମାନେ ଦେଖୁଥିବେ ବହୁତ କମ୍ ଫୁଲ ମିଳିଥିଲା, ସେଇଥିରେ ବି ଆମେ ମାଆଙ୍କୁ ପୂଜା କରିବୁ। ଆପଣମାନଙ୍କୁ କହିଥିଲି କି ସାତପତ୍ର କେମିତି କ'ଣ ଦିଆଯାଏ, ମୁଁ କହୁଛି। ଆମେ ସବୁ ଜହ୍ନିପତ୍ର, କାକୁଡ଼ି ପତ୍ର 7ଟା, ବାଉଁଶ କାଠି 7ଟା ଫୁଲ ଦେଇକି ସିନ୍ଦୁର, ହଳଦୀ, କଜଳ, ସୋରିଷ ଦେଇକି ପୂଜା କରିକି ଗାଧୋଇ ପାଧେଇକି ଆମେ ଗ୍ରାମଦେବୀଙ୍କ ପାଖକୁ ଯାଉ, ପୂଜା କରୁ। ସବୁ ଝିଅଙ୍କର ଫାଷ୍ଟ କାମ ହେଲା ସଜବାଜ ହେଇକି ଫଟୋ ଉଠାଇବା, ରିଲ୍ସ କରିବା। ମୁଁ ବି ସେଇଭଳିଆ ସଜବାଜ ହେଇକି ରିଲ୍ସ କରୁଥିଲି, ଫଟୋ ଉଠାଉଥିଲି। ମୋ କ୍ୟାମେରାମ୍ୟାନ୍ ଥିଲା ମାମୁନି। ତାପରେ ଆମେ ସବୁ ଫଟୋ ଭିଡ଼ିଓ ମାନେ କରିସାରିଲା ପରେ ଆମେ ମନ୍ଦିର ବାହାରି ପଡ଼ିଲୁ। ଚାଲନ୍ତୁ ଆପଣଙ୍କୁ ଦେଖିବି ଆମ ମନ୍ଦିର।
ହାଇ ଗାଇସ୍, ଦେଖନ୍ତୁ ଏବେ ଫୁଲ ସଜା ହଉଛି। ଏପଟେ ଲିପି ନଡ଼ିଆକୁ ସଜଉଛି। ଏବେ ମାଳ ଫାଳ ପିନ୍ଧାଇ ଦେଇ ପୂଜା ଦେଇ ବହୁତ କାମ କରି ଛୁଆଟା।
ମନ୍ଦିରରୁ ଆସିକି ମାଆଙ୍କ ଲାଗି ଏକ ସୁନ୍ଦର ମନ୍ଦାର ମାଳ ତିଆରି କରିଥିଲି। ଭାଉଜ ମୋତେ କହିଦେଉଥିଲେ କେମିତି କ'ଣ କଜଳ ସିନ୍ଦୁର ଦେବା ପାଇଁ। ଦେଇସାରିଲା ପରେ ମୁଁ ମାଆଙ୍କ ଗଳାରେ ମନ୍ଦାର ମାଳ ଦେଲି। ତାପରେ ଆସିଲା କଳସ ବସାଇବା। କଳସ ବସାଇବା ପୂର୍ବରୁ ଗୋଟେ ଛୋଟ ସୁନ୍ଦର ଫୁଲ ଆଙ୍କିଥିଲି। ତାପରେ କଦଳୀପତ୍ର, ତା ତଳେ ଧାନ, କଳସ, ଆମ୍ବ ଡାଳୁଆ, ବରକୋଳି ପତ୍ର ଆଉ ଦୁବ ଘାସ, ଆଉ କଳସ ଭିତରେ ଯେଉଁ ଧାନ ସରି ଗୁଆ ଆଉ ଗୋଟେ 2 ଟଙ୍କିଆ କଏନ୍ ପକାଇଥିଲି। ତାପରେ କଳସ ପୂଜା କରିସାରିଲା ପରେ ଦୀପ, ଧୂପ, ଝୁଣା ମାଆଙ୍କୁ ଦେଇକି ପୂଜା କଲି।
କିଏ କହେ ତାକୁ ଖୁଦୁରୁକୁଣୀ।
ଆସିକି 10ଟା ବାଜିଲାଣି, ଆମ ପୂଜା ବି ସରିନି। ଆପଣମାନେ ଭାବୁଥିବେ ଏତେ ଲେଟ୍ ହେଲାଣି, କ'ଣ ପୂଜା ସରିନି? ଆମର ପ୍ରଥମ ଅଧ୍ୟାୟରୁ ଲାଷ୍ଟ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ାଯାଏ, ସେଥିଲାଗି ବହୁତ ଲେଟ୍ ହେଇଗଲାଣି। ଛୁଆମାନେ ବି ଆମର ଢୋଳେଇବାରେ ବ୍ୟସ୍ତ। ବହି ବୋଲା ସରିଲା ପରେ ଆମେ ବେତ ପୂଜା କରିକି ଭୋଗ ଖାଇକି ଘରକୁ ପଳେଇଲୁ। ମୁଁ ଆଜିର ଭିଡ଼ିଓ ଆଜି ଶେଷ କରୁଛି। ଆପଣମାନେ ଜାଣିଥିବେ କି ମୁଁ ଏବେ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ମାନେ କିଛି ଆଇଡ଼ିଆ ନାହିଁ କେଉଁ ଟପିକ୍ ନେଲେ ଭିଡ଼ିଓଟା ଭଲ ହେବ। ଯଦି ଆପଣମାନେ ମୋତେ କିଛି ସଜେଷ୍ଟ କରନ୍ତି ଏଇ ଟପିକ୍ ନେଇ ଭିଡ଼ିଓ କଲେ ଭଲ ହେବ, ତାହେଲେ ମୁଁ ନିହାତି କରିବି। ଆଉ ହଁ, ମୋର ସବୁ ଏଇଠି ସବୁ ଭଉଣୀ ସାଙ୍ଗସାଥି ସମସ୍ତେ ଏଇଠି ସବୁ ବସିଛନ୍ତି। ସମସ୍ତେ କୁହ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।